ହ୍ୟାଲୋ, ଆରେ ବାବୁ, ତମକୁ ତିନିଥର ମୁଁ କହିଲିଣି, କ'ଣ ଜାଣିପାରୁନ? ଡିଏନ୍ ରେଙ୍ଗାଲିଆ ସାମ୍ନାରେ ଯେଉଁ ତମାଣ୍ଡୁ ପଡ଼ିଆ ଅଛି, ଆପଣଙ୍କର ମେଳଣ ପଡ଼ିଆ, ସେଇଠୁ ପଳେଇ ଆସିବେ। ପଳେଇ ଆସିଲେ ସେଠି ପଚାରିଦେବେ, ପାନ ଦୋକାନରେ ପଚାରିଦେବେ ପ୍ରେମକୁଞ୍ଜ ଗଣନାଟ୍ୟ ଅଫିସଟା କେଉଁଠି। ହଁ, ଆରେ ତମେ ଆସିକି କ'ଣ, ଆରେ ତମେ ଆସିକି ପହଞ୍ଚ ବାବୁ। ତମେ ସେଇଠୁ ଥାଇ କ'ଣ ସବୁ ପ୍ରଶ୍ନ ମୋତେ ପଚାରେ? ତମେ କ'ଣ ଭାବୁଛ ମୋତେ? ହଁ, ଆସ ଆସ, ରହିଲି।
ଟେମ୍ପୁ ଗୋଟା କରିଦେଇକି, ରିଜର୍ଭ କରିଦେଇକି ପଳେଇ ଆସନ୍ତୁ। କାହିଁ ଡେରି ଡେରି କରୁଛନ୍ତି? ଅଡ଼ିସନ୍ ଟାଇମ୍ଟା ଡେରି ହେଇଯାଉଛି ନା।
ହଁ, ଆସନ୍ତୁ, ଜଣ ଜଣ ତ ଆସିଲେଣି ଆଉ।
ହଁ ସାର୍, ଆପଣ ଆରମ୍ଭ କରୁନାହାନ୍ତି, କାହିଁକି ଡେରି କରୁଛନ୍ତି?
ତାହେଲେ ଡାକିବା।
ଡାକନ୍ତୁ, ଦେଖିଲେ।
ଫାଷ୍ଟ ଅଛନ୍ତି ସର୍ବେଶ୍ୱର ରାଉତ, ପହଙ୍ଗା ନିଆଳିରୁ। ସର୍ବେଶ୍ୱର ରାଉତ ଆସିଲ।
ହେଲା ହେଲା ହେଲା। ଆଚ୍ଛା, ତମ ନାଁ କ'ଣ ସର୍ବେଶ୍ୱର?
ଆଜ୍ଞା।
ଘରଟା?
ପହଙ୍ଗା।
ପହଙ୍ଗା, ଆମ ନିଆଳି ପହଙ୍ଗା।
ହଁ।
ଆଚ୍ଛା, ସେ ତ ଯାତ୍ରା ଏରିଆ ତମର। ଆଚ୍ଛା, ତମେ କ'ଣ କରିବାକୁ ଚାହୁଁଛ? ଇଣ୍ଟରଭ୍ୟୁ ଦେବାକୁ ଆସିଛ ଯାତ୍ରାକୁ?
ଆଗରୁ ନଗସପୁର ପାର୍ଟି, ବେଣୀରାମପୁର ପାର୍ଟି, ଏଇ ପାର୍ଟିରେ ମୁଁ ହିରୋଇନ ଥିଲି। ଏବେ ଯାତ୍ରା ସଂସ୍ଥାରେ ବଞ୍ଚିବା ପାଇଁ ଚେଷ୍ଟା କରୁଛି ଆଉ।
ଏ ଘଟଣାଟା ହେଉଛି, ଆପଣ ବର୍ତ୍ତମାନ ଯେଉଁ ଆସିଛନ୍ତି ଇଣ୍ଟରଭ୍ୟୁ ଦେବାକୁ, ଆପଣଙ୍କ ଏଜ୍ ତ ମୋତେ ଲାଗୁଛି ପାଖାପାଖି 60 ହେବ, 60ରୁ ଉର୍ଦ୍ଧ୍ୱ ହେବ। କେଉଁ ଚରିତ୍ର ପାଇଁ ଆପଣ ଆସିଛନ୍ତି?
ହିରୋ ପାର୍ଟ କରିବା ପାଇଁ ମୁଁ ପ୍ରସ୍ତୁତ ହେଇ ଆସିଛି।
କ'ଣ?
ହିରୋ।
ହିରୋ?
ଅପେରା ପାର୍ଟିରେ ସବୁ ହିରୋ ଅଛନ୍ତି, ମୋ ଠାରୁ ଆହୁରି ବୟସ୍କ ବାଲା।
କହୁଛନ୍ତି ଆଜ୍ଞା?
ନା, ଅବଶ୍ୟ ଗୁରୁ ସାର୍ ଯେଉଁ କଥାଟା ସେ କହିଲେ, ଅବଶ୍ୟ ମୁଁ କଥାଟାକୁ ଅସ୍ୱୀକାର କରିହେଉନି ନା। ଯେଉଁଟା କହିଲେ ଅବଶ୍ୟ ଠିକ୍ କଥା ଯେ ତମଠୁ ଆହୁରି ଏଜ୍ରେ ହିରୋ ସବୁ ଯାତ୍ରାରେ ଅଛନ୍ତି। ହଁ, ଠିକ୍। କାରଣ ସେଠି କଥାଟା ସେଠି ନାହିଁ ଆକ୍ଚୁଆଲି, ସେଇଟା ହେଉଛି ଭୁଲ। ବାବୁ ଶୁଣନ୍ତୁ ବାବୁ, କଥାଟା ହେଉଛି ଆକ୍ଚୁଆଲି କମିଟି ବାଲା ଡିମାଣ୍ଡ କରୁଛନ୍ତି। ଏଇ ଯେଉଁ ହିରୋ, ଏଜ୍ ହିରୋ କଥା କହିଲେ, ସିଏ ଭାଇ କହିଲେ, ଭଲ କଥାରେ କହିଲେ ଅବଶ୍ୟ। ଗୁରୁ ସାର୍, ମୁଁ ଜଣେ ପରିଚାଳକ ହିସାବରେ କହୁଛି, ମୁଁ ଜଣେ ଦକ୍ଷ ପରିଚାଳକ, ଦୀର୍ଘ ଦିନ ମୁଁ ଏ ପରିଚାଳନା ରହିଲିଣି। ମୁଁ ଏକାଧାରରେ ଜଣେ ନାଟ୍ୟକାର, ପରିଚାଳକ, ଜଣେ ଆକ୍ଟର, ସେଇ ହିସାବରେ କହୁଛି। କମିଟି ଡିମାଣ୍ଡ କରୁଛି ଯେ ଆପଣଙ୍କର ହିରୋ କିଏ ଅଛି। ମୁଁ ଯଦି କହୁଛି ହିରୋ ଆମର ଅଛି ସୌଭାଗ୍ୟପତି, ସେ କିଏ? ଆପଣଙ୍କର ସର୍ବେଶ୍ୱର ନାଥ ନାହାନ୍ତି? ସେ ଅମୁକେ ପଣ୍ଡା ନାହାନ୍ତି? ତେଣୁ ସେ ଯେଉଁଟା କହୁଛନ୍ତି ଭୁଲ କହୁନାହାନ୍ତି। ସେ ହିରୋ କରିବାକୁ ମନସ୍ଥ କରିକି ଆସିଛନ୍ତି। ସେ ଦେଖୁଛନ୍ତି ଯାତ୍ରା ସେମିତି ଚାଲିଛି, ସେଇଭଳି ହିରୋଙ୍କୁ ନେଇକି ଯାତ୍ରା ଚାଲିଛି। ତେଣୁ ସେ ହିରୋ କହିବାଟା କିଛି ଭୁଲ ନୁହଁ। ଅବଶ୍ୟ ସେ ଜଣେ ବରିଷ୍ଠ ପୁରୁଣା ଆର୍ଟିଷ୍ଟ। ଆଚ୍ଛା, ଆପଣ ମୋ କହିବା କଥା ସର୍ବେଶ୍ୱର ବାବୁ, କ'ଣ ଗୋଟେ ଡାଇଲଗ କି ଗୀତ କ'ଣ ଶିଖିଛନ୍ତି ଆପଣ ଗୋଟେ ଦେଲେ?
ଏମିତି ବେଳ ପୁଣି ଆସିଲା ରେ ରାମା, କାଶ୍ମୀରୀ ହିନ୍ଦୁସ୍ତାନ ମିଶିଲା, ମାଟି ଚଲା ମଣିଷ କଲେ କେତେ ସାହସ, ପକ୍ଷୀ ପରି ଉଡ଼ି ବୁଲିଲେ ନୀଳ ଆକାଶ, ଜାମନ ଯାହା ଠାରେ ରସିଲା ରେ ରାମା, କାଶ୍ମୀରୀ ହିନ୍ଦୁସ୍ତାନ ମିଶିଲା।
ବାহ, ସୁନ୍ଦର ସୁନ୍ଦର ସୁନ୍ଦର, ଭଲ। ଏଇଟା ପୁରୁଣା ଗୀତ ଅବଶ୍ୟ।
ଅବଶ୍ୟ କଣ୍ଠ ଠିକ ଅଛି।
କଣ୍ଠ ଠିକ୍ ଅଛି।
କିନ୍ତୁ ଆମର ଅଭିନୟ ଦରକାର ନା।
ଅଭିନୟ ଦରକାର। ଆଚ୍ଛା, ଗୋଟେ ଡାଇଲଗ କ'ଣ ଶିଖିଛ ଗୋଟେ କହିଲ। ଡାଇଲଗ ଗୋଟେ ହିରୋ କରିବ କହୁଛ, ଗୋଟେ ଡାଇଲଗ କହିଲ। ଫିମେଲ ଡାଇଲଗ ହଉ, ମେଲ୍ ଡାଇଲଗ, ଯୋଉଟା ସୁବିଧା ହେଉଛି ଗୋଟେ କହିଲେ, ଆମେ ଶୁଣିବାକୁ ଚାହୁଁଛୁ।
ନା ନା ନଣନ୍ଦ, ଭଦ୍ରଲୋକ ଜଣକ ଉପଯୁକ୍ତ ଶାସ୍ତି ପାଇଛନ୍ତି। ବୋହୂ ମା ସିନ୍ଦୁର ଟୋପାର ଗୁଣ ଅଛି ଦେଖୁଛି। ମୁଁ ଖାଲି ଶାଶୁ କହିବାକୁ ମୋତେ ଭାରି ଲାଜ ମାଡ଼ୁଛି। କହିଲେ ନା, ଏହିପରି ସିନ୍ଦୁର ଟୋପାଟେ ପିନ୍ଧି କଳା କାନକୁ 17 ତୁଟରେ ପାଣି ପିଆ।
ଆମକୁ ବି ତମକୁ ନବା ପାଇଁ ଲାଜ ଲାଗୁଛି।
ଗୁରୁ ସାର୍, ଗୁରୁ ସାର୍, ଏ କ'ଣ ସଂସ୍ଥା ହବ ମୁଁ କିଛି ଜାଣିପାରୁନି। ୟାଙ୍କୁ ନେଇକି ହିରୋ କରାଯିବ। ଅବଶ୍ୟ କିଛି ମାତ୍ରାରେ କମିଟି ବାଲାଙ୍କର ଭୁଲ ରହୁଛି, ସେମାନେ ଖୋଜୁଛନ୍ତି ପୁରୁଣା ହିରୋ କିଏ ଅଛି ଆଣ। କ'ଣ କରିବା, ଉପାୟ କିଛି ନାହିଁ। ହଉ ଠିକ୍ ଅଛି, ଆପଣ ବସନ୍ତୁ, ଆମେ କଥା ହେବା। ଗୋଟେ କଥା ହେଉଛି କ'ଣ କି, ମୁଁ ଜଣେ ଏକାଧାରରେ ଜଣେ ମ୍ୟାନେଜର, ଜଣେ ଆର୍ଟିଷ୍ଟ, ଜଣେ ରାଇଟର। ତେଣୁ ମୋର ଇଏ ସଂସ୍ଥା ହେଉଛି କାଳଜୟୀ ସଂସ୍ଥା। ଇଏ ହେଉଛି ସୁନାର ସ୍ୱପ୍ନ। ପ୍ରେମକୁଞ୍ଜ ଗଣନାଟ୍ୟକୁ ମୁଁ ଆଗକୁ ନେବାକୁ ଚାହୁଁଛି। ଇଏ ପ୍ରେମକୁଞ୍ଜ ଗଣନାଟ୍ୟର ଗୋଟେ ଷ୍ଟାଟସ୍ ରହିବା ଦରକାର। ଯେଉଁ ପ୍ରେମକୁଞ୍ଜ ଗଣନାଟ୍ୟରେ ପରିଚାଳକ ହେଉଛି ମୁଁ, ପରିଚାଳକର ଗୋଟେ ଲୋକ ଜାଣିବେ ଯେ ହଁ, ଇଏ ପରିଚାଳକ ଗୋଟେ ତାର ଷ୍ଟାଟସ୍ ମେଣ୍ଟେନ୍ କରୁଛି। ଷ୍ଟାଟସ୍ଟାକୁ ଦେଖାଇବାର ଅଛି ସେଠି, ବୁଢ଼ା ହିରୋ ହଉ, ବୁଢ଼ୀ ହିରୋଇନ ହଉ କି ସେ ଯିଏ ହଉ।
ଆଚ୍ଛା, ଆମର ସିଙ୍ଗର କିଏ ସବୁ ଆସିଛନ୍ତି?
ନା, ଶୁଣନ୍ତୁ, ମୁଁ ଏଇଟା ଯେଉଁ କହିଲି, ସେ ଯେଉଁ ପିଲାଟି ଆସିଥିଲା ସର୍ବେଶ୍ୱର ବାବୁ, ସେ ପିଲାଟି ଆସିଥିଲା, ଆପଣ କ'ଣ ମନକୁ ଯାଉଛି ଆପଣଙ୍କ?
ଅବଶ୍ୟ ଏଜଟା ଟିକେ ଅଧିକା ହେଇଯାଇଛି। କିନ୍ତୁ ଡାଇଲଗ ଡେଲିଭରି ତ ଭଲ ଆସୁଛି। ବୟସ ହେଲେ କ'ଣ ହବ?
ବୟସଟା କ'ଣ ଅଛି?
ଆଜିକାଲି
ଆମେ ତା ସାଙ୍ଗକୁ ମ୍ୟାଚ୍ କରି ଗୋଟେ ହିରୋଇନ ଦେଇଦେବା।
ବାସ୍।
ଧରନ୍ତୁ ତାର 66 ବର୍ଷ, ଆମେ ତା ସାଙ୍ଗ ମ୍ୟାଚ୍ କରି ଗୋଟେ 50-51 ବର୍ଷର ଗୋଟେ ହିରୋଇନ ଦେଇଦେବା, ଅସୁବିଧା କ'ଣ ଅଛି? କମିଟି ବାଲାଙ୍କର ଡିମାଣ୍ଡ ତାଙ୍କର ପୂରଣ ହେଲା, ଆମର ନାଟ ହେଲା, ମୁଁ 2 ପଇସା ପାଇଲି, ଆମ ଷ୍ଟାଟସ୍ ମେଣ୍ଟେନ୍, ବାସ୍, ସିଧା କଥା ଆଉ କଣ?
ଅନୁଷ୍ଠାନ ବଞ୍ଚି। ଏଇଟା ତ ଆଜିକାଲି ବେପାର।
ଆମେ ଦେଖିଦେବା। କ୍ଷୀରୋଦ କୁମାର ସମ୍ବଲପୁର କିଏ ଆସିଛନ୍ତି, ଆସନ୍ତୁ।
କ'ଣ ତମ ନାଁଟା?
କ୍ଷୀରୋଦ କୁମାର।
କ୍ଷୀରୋଦ କୁମାର, କ୍ଷୀରୋଦ କୁମାର ପାଟଶାଣୀ ନା କ'ଣ?
ଆଜ୍ଞା।
ପାଟଶାଣୀ।
ଆଜ୍ଞା।
ତମେ କ'ଣ କର?
ଗୀତ ଫିତ ବୋଲେ।
ଗୀତ ଫିତ?
ଆଜ୍ଞା ସାର୍।
କଥାବାର୍ତ୍ତା ଶିଖିପାରିଲେ ନା ଆଜି ପର୍ଯ୍ୟନ୍ତ? କଥାବାର୍ତ୍ତା ଶିଖିପାରିଲେ ନା ଆଜି ପର୍ଯ୍ୟନ୍ତ? ଗୀତ ଫିତ କ'ଣ? ଗୀତ ବୋଲେ ବୋଲି କହିବ ନା ଆଉ।
ଗାଁରେ ସାର୍ ବୋଲୁଥିଲି ତ।
ଆଚ୍ଛା, ନାଟପାଟିକି ଆସିବ?
ଆଜ୍ଞା ସାର୍।
ନାଟପାଟି ସଂସ୍ଥା ବିଷୟରେ ଧାରଣା ଅଛି ତ? 365 ଦିନ କାମ କରିବାକୁ ପଡ଼ିବ।
ସାର୍, କହିବା କଥା ବର୍ଷ ସାରା କାମ କରିବାକୁ ପଡିବ, ରାଜି ତ?
ସାର୍, ଦିନରେ ଆଉ ରାତିରେ ପୁରା?
ନା ନା।
କେବଳ ରାତିରେ କରିବ, ଦିନରେ ରାତିରେ।
କ'ଣ କିଛି ବୁଝୁଛ ନା ଖାଲି କହୁଛ?
ବାବୁ, ବାବୁ। ଆପଣ ଟିକେ ବାବୁ, ଆପଣ ବାବୁ ଆପଣ।
ନାଇଁ ସାର୍।
ଆଚ୍ଛା, ଗୀତ କୋଉଠି ଗାଉଥିଲ ଆଗରୁ?
ଗାଁରେ ସାର୍, ଆମର ଡ୍ରାମା ଫାମା ହୁଏ, କୀର୍ତ୍ତନ।
ଭଜନ ପାର୍ଟି, କୀର୍ତ୍ତନ ପାର୍ଟି?
ଭଜନ ଫଜନ।
ଆଚ୍ଛା, ତାହେଲେ ତମେ ଗାଁରେ କୀର୍ତ୍ତନ ପାର୍ଟି କର?
ଆଜ୍ଞା ସାର୍।
ଆଚ୍ଛା, କୋଉ ଟାଇପ୍ର ଗୀତ ତମେ ସବୁ ଗାଅ? କୋଉ ସିଙ୍ଗରକୁ ଭଲ ଫଲୋ କରିକି?
ଏ ଭଜନ, ହିନ୍ଦୀର ମହମ୍ମଦ ରଫି, ସମ୍ବଲପୁରୀ।
ସମ୍ବଲପୁରୀ, ଆଚ୍ଛା ଆଚ୍ଛା, ହଉ, ଗୋଟେ ଗୀତ ଗାଇଲେ ଦେଖିବା, ଶୁଣିବା।
ନାଟପାଟି ଗୀତ। नफरत की दुनिया को छोड़ के खुश रहना मेरे यार, नफरत की दुनिया को छोड़ के प्यार की दुनिया में खुश रहना मेरे यार।
ଓକେ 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 okay, ହଉ ଯା।
ହିଟ୍ ପାଟିର ହିଟ୍ ବହିର।
ଗୋଟେ ଲଭ୍ ସିନ୍ ଗୋଟେ ଗାଇଲ। ଲଭ୍ ସିନ୍ କ'ଣ ଶିଖିଛ? ଲଭ୍ ସଙ୍ଗ ଗୋଟେ ଗାଇଲ।
ସାର୍, ଟାଇଟିଲ ଗୀତ।
ଟାଇଟେଲ ଗୀତ, ହଉ, ଟାଇଟେଲ ଗୀତ ଗାଅ ଗାଅ।
ଆଖି ଅଛି କାନ୍ଦିବା ମନା, କଥା ଅଛି କହିବା ମନା, ଜୀବନ ମରଣ ଦୁଇ କୂଳ ଖାଏ, ଜୀବନ ମରଣ ଦୁଇ କୂଳ ଖାଏ, ଦଶ ଦିଗ ମତେ ମନା, ସିଂହ ଦ୍ୱାର ମନା ମତେ ସ୍ୱର୍ଗ ଦ୍ୱାର ମନା, ସିଂହ ଦ୍ୱାର ମନା ମତେ ସ୍ୱର୍ଗ ଦ୍ୱାର ମନା। ହେ ପ୍ରଭୁ।
ହଉ ହଉ, ଚଳିବ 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 ନା କ'ଣ ଗୁରୁ ସାର୍ କହୁଛନ୍ତି?
ହଁ।
ମାନେ ଚଳିବ ନା କ'ଣ କହୁଛନ୍ତି?
ନାଇଁ, ଇଏ ତ ବଢିଆ ଗାଉଛନ୍ତି।
ହଁ।
ବଢିଆ ଗାଉଛନ୍ତି।
ବଢ଼ିଆ ଗାଉଛନ୍ତି।
ହଁ।
ଆପଣଙ୍କ ଭଳିଆ ଡିରେକ୍ଟର ପାଇଁ ଯାତ୍ରା ସଂସ୍ଥା ବୁଡ଼ିବାକୁ ବାହାରିଲା। ଆପଣ ଏମିତି ସିଲେକ୍ସନ୍ କରି ରଖିଦେବେ, ତାପରେ ଡିରେକ୍ସନ୍ ଦେଇକି ମାଇକି ବାଣ୍ଟି ଦେଇକି ପଳେଇବେ। ତାପରେ ବର୍ଷ ସାରା ତ ମୁଁ ଭେବେ ହେଉଥିବି। ଆଉ ବାବୁ ବାବୁ କଥାଟା ସବୁବେଳେ ଆପଣଙ୍କର ଉପସ୍ଥିତ ରହୁଛନ୍ତି, ବାବୁ କଥାଟା ଉପଲବ୍ଧି କରୁଛନ୍ତି। ଯେତିକି ଆପଣ ଶିଖେଇ ଦେଇଥିବେ ସେତିକି, ଆଉ କିଛି ହେବ ନାହିଁ।
ଦେଖନ୍ତୁ ସାର୍, ଗୀତ ପାଇଁ କଣ୍ଠ ଦରକାର।
ଶୁଣ, ମୋ ସଂସ୍ଥା ହେଉଛି କାଳଜୟୀ ସଂସ୍ଥା, କାଳଜୟୀ। ଇଏ ସଂସ୍ଥାର ସିଙ୍ଗର ହେବାକୁ ଗଲେ ସେଇ ଲେବୁଲର ସିଙ୍ଗର ଦରକାର। ଇଏ ଯେଉଁ ଗୀତଟି ଗାଇଲା, ଇଏ ମୁଁ ଭାବୁଛି ଇଏ ତା ଛୁଆଟି ବେଳୁ ଶିଖିଥିଲା, ସେଇଆକୁ ସେ ଗାଉଛି। ଏବେକା ଟ୍ରେଣ୍ଡି ଗୀତ, ଆପଣଙ୍କର ଯେଉଁ ନୂଆ ନୂଆ ସିଙ୍ଗର ସବୁ ଆସୁଛନ୍ତି, ଏଟା ସବୁ ସେଇ ସବୁ ଗୀତ ଗାଇବା କଥା ନା। ଆଉ ସେ ଛୁଆଟି ବେଳୁ ଯାହା ଶିଖିଥିଲେ ସେଇଆକୁ ସେ ମେଲୋଡ଼ିରେ ଗାଉଛନ୍ତି। କଥାଟା ବୁଝି ଇଏ ଯାତ୍ରା ନା ନା, ଯାତ୍ରାର ସିଙ୍ଗର ମାନେ କ'ଣ କରୁଛନ୍ତି? ଗୋଟେ ଗୀତ ଗାଇଥିଲେ 20 ବର୍ଷ ତଳେ, ସେଇଆକୁ ପୁଣି ରିପିଟ୍ କରି କରି ଚାଲିଛି। ଯେଉଁ ପାର୍ଟି ଗଲେ ସେଇଟାକୁ ଗାଇଲେ, ଯେଉଁ ପାର୍ଟି ଗଲେ ସେଇଆ। ମେଲୋଡ଼ି କେମିତି ଭଲ ହେବ? କମିଟି ବାଲା କେମିତି ପଇସା ଦେବେ? ହଉ, ଠିକ୍ ଅଛି କ୍ଷୀର, ତମେ ଟିକେ ବସ ଯାଇକି। ମୋର ହିରୋ ହିରୋଇନ ମୁଖ୍ୟ ମେଟେରିଆଲ ସିଏ ପର୍ଯ୍ୟନ୍ତ କଲେକ୍ସନ୍ ହେଲାନି, ଆପଣ ଆଦରେ ଖାଲି ମାରୁଛନ୍ତି। ଯା ବସ ବସ ବସ।
ଆଜ୍ଞା।
ବସ, ଆମ କଥା ବସ ବସ, କଥା ହେଲା ହେଲା ହେଲା, ହଁ, ଯା ବସ।
ଆଜ୍ଞା।
ତମେ ୱେଟିଂରେ ରହିଲ ଆଉ।
ଆଜ୍ଞା ସାର୍।
ବାବୁ, ଆପଣ କିଛି କୁହନ୍ତୁ।
ବୁଝିବେ।
ପାର୍ଟି ପରିଚାଳନା ମୁଁ କରିବି। ଇଏ ହେଉଛି କାଳଜୟୀ ସଂସ୍ଥା। ଏ ସଂସ୍ଥାର ଗୋଟେ ସ୍ୱାଭିମାନ ଅଛି, ଗୋଟେ ଷ୍ଟାଟସ୍ ଅଛି। ଆପଣ ଯାଉ ପାରେ ତାକୁ ଆପଣ ସମସ୍ତେ ତ ଓକେ କରିଦେବେ। ମୁଁ କ'ଣ କରିବି? ମୁଁ ମାର୍କେଟରେ ବୁଲେଇକି ବିକିବି ନା? ଆପଣ ତ ଘରେ ବସିବେ, ବେପାର କ'ଣ ହେଲେ ଆପଣ ମୋତେ କହିବେ ନା? ସେତେବେଳେ ଗୁରୁ ସାର୍ ଥିବେନି କି ଆପଣ ଥିବେନି। କଥାଟା ବୁଝନ୍ତୁ।
ନା ନା, ତୁମେ ତୁମର ଷ୍ଟାଫ୍ କଲେକ୍ସନ୍ କର।
ନା, କଲେକ୍ସନ ମୁଁ କରୁନାହିଁ। ଆପଣ ଶୁଣନ୍ତୁ, ଆପଣ ଖରାପ ଭାବିବେନି। ଆପଣ ବହୁତ କଥାରେ ଇଣ୍ଟରଫିୟର କରିଦେଇକି ବହୁତ ଅସୁବିଧାରେ ପକେଇ ଦେଉଛନ୍ତି ମୋତେ, ଯେଉଁଟାକି ମୁଁ ଫ୍ୟୁଚରରେ ଅସୁବିଧାରେ ପଡ଼ୁଛି।
ମୁଁ ଯୋଉ କହୁଥିଲି କ'ଣ ବୁଝିଲନି? ସେ ଯୋଉ ନ୍ୟୁଜ୍ କି ଅରବାନ ଫରବାନ ଆମର ସବୁ ଆସିବା କଥା, ସେ ଯୋଉ ଥିଲା ରିପେୟାରିଂ କରିବା କଥା, ସେ ସବୁ ରିପେୟାରିଂ ଫିପେୟାରିଂ ସବୁ କାମ ସାରିବ।
ସେସବୁ ଦିଆହେଇଛି ଆପଣଙ୍କ କଟକରେ ଦିଆହେଇଛି, ଆପଣ ବ୍ୟସ୍ତ ହୁଅନ୍ତୁନି।
କାହିଁକିନା ନ୍ୟୁଜିକ୍ ସାଇଡ଼ଟା ଟିକେ ନ ରହିଲେ ଅକଳିଆ ହେଉଛି ନା, ମ୍ୟୁଜିକ୍ଟା ଟିକେ କଡ଼ା ରହିବା ଦରକାର।
ତାପରେ ଆସନ୍ତୁ ଲଳିତ କୁମାର।
ଆଚ୍ଛା, ତମ ନାଁଟା କ'ଣ?
ଲଳିତ କୁମାର ନାୟକ।
କୋଉ କ୍ୟାରେକ୍ଟର ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି?
କମେଡି କ୍ୟାରେକ୍ଟର କରିବା ପାଇଁ ଆଉ।
କମେଡ଼ି କରିବ? ଆଚ୍ଛା ହଉ, କମେଡ଼ିରେ କରିକି ଆମ ବାବୁଙ୍କୁ ହସେଇ ଦେଇପାରିବ?
ଚେଷ୍ଟା କରିବା।
ହଁ, ଦେଖିବା, ଗୋଟେ ଚେଷ୍ଟା କଲ, ଦେଖିବା, ଡାଇଲଗ ଗୋଟେ ଦେଲ।
କହିଲ ଗୋଟେ।
ବାପା, ତମେ ଯା ଯା ଯାଇଥିଲ ଆ ଆ।
ନା ନା, ଥା। ଇଏ ଯେମିତି ଡାଇଲଗ କହୁଛି, ଶଳା ଗୋଟାଏ ସିନ୍ ସରିଲା ବେଳକୁ ସକାଳ ହେଇଯିବ, ବହି କେମିତି ସରିବ?
ଆଚ୍ଛା, ତମେ କ'ଣ ନାଟ ପାର୍ଟି ଆଗରୁ ରୋଲ୍ ଫୋଲ୍ କରିଛ ନା? ନାଟ ପାର୍ଟିରେ ପଇସା ପତ୍ର ମିଳୁଛି, ଗାଡ଼ି ଘୋଡ଼ା ଅଛି, ଖାଇବା ପିଇବା ହେଉଛି, ଝିଅ ବୋହୂ ଅଛନ୍ତି, ସବୁ ସାଙ୍ଗ ସୁଙ୍ଗ ହେଇକି ଏଠି ରହୁଛନ୍ତି। ଗୋଟେ ଏମିତି ଶୁଣି ଦେଇକି ଆଇଛ ବୋଧେ।
କ'ଣ ଭାବିକି ପଳେଇ
ନିଶ୍ଚିନ୍ତ କହିଲୁ ଖବର ପାଇଛ, ତମର ସେପଟେ ତ ବହୁତ କ୍ୟାମ୍ପ ହୁଏ, ସେଠୁ ଖବର ପାଇ ପଳେଇ ଆସିଛ ଆଉ। ହଁ ହଁ, ଟିକେ ସାର୍, ଗୋଟେ ମିନିଟ୍ ସାର୍।
ତୋର ଯଦି ଆର୍ଟିଷ୍ଟ କରିବାର
ହ୍ୟାଲୋ, ହଁ, କ'ଣ ମାର୍କୋଣାରୁ କ୍ୟାମ୍ପ? ପ୍ରେମକୁଞ୍ଜ ଗଣନାଟ୍ୟରେ ଏ ବର୍ଷ ପାଇଁ କୌଣସି ପ୍ରକାର ଫାଙ୍କା ନାହିଁ। ଏପ୍ରିଲ ଚାନ୍ସ ନାହିଁ ତ। ଆପଣ ଆସନ୍ତୁ, ଯଦି ହେବ ସେ 2026 ପରେ ଆସନ୍ତୁ।
2026 ପରେ କୁହନ୍ତୁ।
ଇଏ ପ୍ରେମକୁଞ୍ଜ ଗଣନାଟ୍ୟ, ଏଟା ହେଉଛି ଷ୍ଟାଟସ୍ ଅଲଗା ପ୍ରକାର, ଏଠି କଥା ଅଲଗା। ଆପଣ ଟୋଟାଲ ଯାହା ପେମେଣ୍ଟ ହେଉଛି, ଗୋଟେ ଗୋଟେ କମିଟି ମୋତେ ଟୋଟାଲ 10 ଲକ୍ଷ ଟଙ୍କାରୁ 8 ଲକ୍ଷ ଟଙ୍କା ପେମେଣ୍ଟ ପଠେଇଲା ପରେ ମୁଁ ଯାହା କଥାବାର୍ତ୍ତା ହେଉଛି। ଆପଣ କହୁଛନ୍ତି ମାର୍ଚ୍ଚ ମାସ, ନା ନା ନା, 2026 ପର୍ଯ୍ୟନ୍ତ ନାହିଁ। ନା ସାର୍, ସାର୍ 2026 ମନା କରୁଛନ୍ତି। 26 ହେବନି, 26 ହେବନି। ହଁ, 27 ବେଳକୁ ଆସ।
27ରେ 4ଟା ଖଣ୍ଡେ ଡେଟ୍ ଫାଙ୍କା ଅଛି।
ହଁ ଭାଇ, ରହିଲି। ହଁ, ତେଣୁ କ'ଣ ହେଲା?
ମୁଁ କହିବା କଥା, ତୋର ଯଦି ଅଡ଼ିସନ୍ ଦେବାର ଇଚ୍ଛା, ତୁ ଆକ୍ଟିଂ କରିବାର ଇଚ୍ଛା, ତୋର ଯଦି ପାଟି ଲାଗୁଛି, ତୁ ଆଗରୁ ଯିବ ତଳେ ଗୋଡ଼ି ଦେଇ ଆସିବୁ ନା।
ହଁ ହଁ,
ଏଇଠି ଆସି ଥଙ୍ଗେଇବୁ, ବାବୁ ବଇଛନ୍ତି, ପରିଚାଳକ ବଇଛନ୍ତି, ଡାଇରେକ୍ଟର ବଇଛନ୍ତି, ଏଇଠି ତୁ ଆସି କହିବୁ ତିନିଥର ବାପା।
ନା କିନ୍ତୁ ଆକ୍ଚୁଆଲି ୟାଙ୍କ ଫିଗରଟା ସାର୍ ମୋତେ ଭଲ ଲାଗୁଛି, ଯେଉଁ ହାଇଟ୍ଟା ଅଛି ନା, ହାଇଟ୍ଟା ଅଛି। ତେଣୁ ମୋର ପ୍ରେମକୁଞ୍ଜ ଗଣନାଟ୍ୟକୁ ଏଇ ହାଇଟ୍ର ପିଲା ଦରକାର ହେଉଛି। ଆଚ୍ଛା ହଉ, ତମେ ଗୋଟେ କାମ କର, ତମେ ବସ, ଆମେ କଥା ହେବା।
ଆଜ୍ଞା।
ହଁ, ଅପେକ୍ଷା କରିଥା,
ଆଜ୍ଞା ଆଜ୍ଞା।
ବସ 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 ବସ।
ଜଣେଇବୁ ଆମେ। ଆଉ ନେକ୍ସଟ ଅଛନ୍ତି ସୁନୀଲ ସିଂ, ବୋଲଗଡ଼, ଖୋର୍ଦ୍ଧା।
ଆଚ୍ଛା, ତମ ନାଁଟା କ'ଣ?
ସାର୍, ସୁନୀଲ ସିଂ।
ତମେ କ'ଣ ରାଜପୁତ?
ଆଜ୍ଞା।
ତମେ କ'ଣ କରିବ ବୋଲି ଆସିଛ? ଗାଡ଼ି ଚଲେଇବ?
ସାର୍, ଭିଲିଆନ।
ଭିଲିଆନ କରିବ?
ଆଜ୍ଞା।
ହଁ ହଁ, ୟା ନା ନା, ଇଏ ଭିଲିଆନ, ଆଙ୍କର ପେଟ ବାହାରିଛି, ମାନେ ଯାତ୍ରା ପାଇଁ ଫିଟ୍ ଭିଲିଆନ ହେବେ।
ସେ ଦେଇଛନ୍ତି ବା ଲେଖିଛନ୍ତି ଗାଁରେ ଅନେକ ଡ୍ରାମାରେ ଖଳନାୟକ ଭୂମିକା।
ହଁ, ତାଙ୍କ ପେଟଟା ନ ବାହାରିଲେ ଆଜିକାଲି ଯାତ୍ରାରେ ବି ପେଟଟା ନ ବାହାରିଲେ ଗୋଟେ ଭିଲିଆନ ଦେଖାଯିବା ଦରକାର ନା।
ଦେଖାଯିବା ଦରକାର ନା।
ହଁ, ଠିକ୍ ଅଛି, ଠିକ୍ ଅଛି।
ଆଜ୍ଞା ଆଜ୍ଞା।
ଆଚ୍ଛା, ଗୋଟେ ଡାଇଲଗ୍ ମାରିଲେ ଦେଖିବା।
ମାଇଲ ଆହୁରି ମାରିବ, ଭଲ ଲାଗ।
ହବ ହବ, ଅଛି ଅଛି, ବଢ଼ିଆ କରିବ, ବଢ଼ିଆ କରିବ। ମୁଁ ହେଉଛି ପରିଚାଳକ, ମୁଁ ମାନେ ମୁଁ ଜାଣିଛି କୋଉ
ପରିଚାଳକ ଖାଲି ଚେହେରା ଦେଖି ନେଇଗଲେ ହବନି ସାର୍, ଅଭିନୟଟା ଦରକାର ନା।
କିଛି ନାହିଁ। ମୋର ଯେଉଁ ପ୍ରେମକୁଞ୍ଜ ଗଣନାଟ୍ୟ ପାଇଁ ଏମିତିଆ ଗୋଟେ ଗେଟଅପ୍ର ମୋର ଭିଲିଆନ ଦରକାର। ଆପଣ ଖାଲି କହିଲେ ହବ, ଆପଣ ଏଠି ସିଲେକ୍ସନ୍ କରିଦେଇଥାନ୍ତେ।
ମୁଁ ସେଠି ଅଭିନୟରେ ମରେ, ତାକୁ ଶିଖିଲା ବେଳକୁ ମୁଁ ତାକୁ ବୋଲିଲି ମାଇଲା ବହୁତ ମାଇଲା, ଆହୁରି ମାରିବ, ମାଇଲା ବହୁତ।
ବଢ଼ିଆ କରିବ। ହଁ, ସେ ତାକୁ ଧୀରେ ଧୀରେ କରିବା, ତା କିଛି ଅସୁବିଧା ନାହିଁ, ସେ କରିବ ଭରିବ। ଇଏ ଏଇଭଳିଆ କରିବ। ମେନ୍ କଥା ୟାର ଯେଉଁ ପେଟଟା ବାହାରିଛି, ମୋର ଆଗ୍ରହ ବହୁତ ହେଉଛି।
ମୁଁ ଜାଣୁଛି ତାଙ୍କର ଶରୀର ଅଛି ଯେ। ସାର୍, ଗୋଟେ କାମ କରନ୍ତୁ, ୱେଟିଂରେ ରଖନ୍ତୁ, ଆମେ ଆଉ ଦେଖିବା, ଭଲ ନ ପାଇଲେ ନବା।
ଆଚ୍ଛା ହଉ, ଠିକ୍, ତା ପଢ଼ା ପଢ଼ା।
ଆପଣ ବସିଥାନ୍ତୁ, ଆମେ ଆପଣଙ୍କୁ ଜଣେଇବୁ, ହେଲା?
ଆଜ୍ଞା, ଠିକ୍ ଅଛି, ଆସୁଛି।
ୱେଟିଂରେ ରହିଲେ।
ଆଜ୍ଞା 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 ଆଜ୍ଞା
ହଁ
ଏ ଭିଲିଆନ କରିବ, ଚାନ୍ସ ନେଉଛି ଆଉ
ଆଜ୍ଞା ଆଜ୍ଞା।
ସାର୍, ନେକ୍ସଟ ଡାକୁଛି।
ଦେଖି।
ନେକ୍ସଟ ଆସନ୍ତୁ ରାଜ ପୂର୍ଣ୍ଣିମା।
ଆଚ୍ଛା, ତମେ କୋଉଠି ଆଗରୁ ଥିଲ?
ଆଗରୁ ସେମିତି ଥିଲି ଛୋଟକାଟିଆ ପାଟିରେ, ସ୍କୋପ୍ ଦେଲେନି, ରାଜନୀତି ପ୍ରବଳ ଚାଲିଲା, ପଳେଇ ଆଇଲି ଆଉ ଲୁଚିକି।
ତମେ ଇଏ କ'ଣ ତମ ମିସେସ୍?
ହଁ, ଆମର ଲଭ୍ ମ୍ୟାରେଜ୍ ହେଇଯାଇଛି। ମୁଁ ପଳେଇ ଯାଇଥିଲି ଆଉ ସେଇ ମାଳେଇ ପାଇଁ ପଳେଇ।
ଆଚ୍ଛା, କ'ଣ କେମିତି କର, କ'ଣ ତମେ ଦୁଇ ଜଣ?
କୋଉ କୋଉ ଚରିତ୍ର କର?
ସବୁ ଚରିତ୍ର।
ମୁଁ ହିରୋ କରେ।
ମୁଁ ହିରୋଇନ କରେ।
ହଁ,
ହିରୋଇନ କରିବେ, ଯାହା ଦେଲେ ତା କରିବେ।
ଯାହା ଦେଲେ ତା କରିବ। ଆଚ୍ଛା, ଡାଇଲଗ୍ କହିଲେ ଦେଖିବା।
ସାର୍, ଆପଣ ଜଣେ ଜିନିୟସ୍, ଖୁବ୍ ଭଲ ପାଠ ପଢ଼ାନ୍ତି, ହେଲେ ଗୋଟେ ପାଠ ଭୁଲ ପଢ଼େଇଛନ୍ତି।
ମୁଁ ଭୁଲ ପଡ଼ିଛି?
ହଁ।
ଆଚ୍ଛା, କ'ଣଟା ଭୁଲ ପଡ଼ିଛି?
ସେଦିନ ସାଇନ୍ସ ପଢ଼ିଲା ବେଳେ ଆପଣ କ'ଣ କହିଲେ? କଳଙ୍କି କେବଳ ଲୁହାରେ ଲାଗେ।
ହଁ ତ, ଏଥିରେ ଭୁଲ କୋଉଠି ରହିଲା?
ଭୁଲ ଅଛି ସାର୍। ହୃଦୟଟା ଲୁହାରେ ତିଆରି ନହେଲେ ବି ସେଥିରେ ବେଳେ ବେଳେ କଳଙ୍କି ଲାଗେ, ଆଉ ଲୁହାକୁ ବାଲିକା କେଶରେ ଘଷିଦେଲେ ସେଥିରୁ କଳଙ୍କି ଛାଡ଼ିଯାଏ, ଆଉ ହୃଦୟକୁ ଆଉଁସି ଦେଲେ ହୃଦୟଟା ସୁଧୁରିଯାଏ।
ଗଛର ଯଦି ଡେଣା ଥାନ୍ତା, ସେ ସେଇମାନେ ନିଶ୍ଚୟ ଛାଡ଼ି ବଞ୍ଚାନ୍ତା। ଯୋଉ ଚଢ଼େଇମାନେ ସଞ୍ଜ ପୂର୍ବରୁ ତା ବସା, ଗଛର ଡାଳ ଗୁଡ଼ାକ ଯଦି ତା ହାତ ପରି ହେଇଥାନ୍ତା, ସେ ସେଇ ଲୋକ ଖୁବ୍ ଜୋରେ ମାରେ।
ହେ ରୁହ ରୁହ, ଇଏ କ'ଣ ସାର୍?
ଇଏ କ'ଣ, ଇଏ ଡାଇଲଗ୍ କ'ଣ?
ସିଏ ଗୋଟେ ହୃଦୟରେ କଳଙ୍କି ଲଗେଇ ସାରିଲେଣି, ଇଏ ଗଛରେ ଡେଣା ଲଗେଇ ସାରିଲେଣି।
ଇଏ କ'ଣ ଡାଇଲଗ୍? କ'ଣ ଡାଇଲଗ୍ କ'ଣ ସାର୍?
ଗଛ କୋଉଠି ଉଡ଼େ
ସେ ଡାଇଲଗ୍ଟା କହିଲେ ଆପଣ ଡାଇଲଗ୍ କେମିତି ହେବା କଥା? ଯାତ୍ରାଟାକୁ ଛୋଟ ମାନେ ଏମିତି ଭାବନ୍ତୁ, ଯାତ୍ରାଟା ଯାତ୍ରା ଭଳିଆ ହେବା ଦରକାର। ସେଇଟା କେମିତି କହିବ ତମେ? ବର୍ତ୍ତମାନ ତମେ ଡାଇଲଗ୍ ମୋତେ ପ୍ରମ୍ପଟିଂ ଦେଲ, ଡାଇଲଗ୍ ତମେ ସବୁ କ'ଣ ମୁଁ ଜାଣିପାରୁନି। ଏଇଟା ହେଉଛି ମୋ ପ୍ରେମକୁଞ୍ଜ ଗଣନାଟ୍ୟ। ଇଏ ଗଣନାଟ୍ୟର ଗୋଟେ ଷ୍ଟାଟସ୍ ଅଛି।
ଦେଖ, ତମେ ଝିଅ ଲିପସିଂ ଦିଅ, ତମେ ପୁଅ ସାର୍ ଲିପସିଂ।
ହଁ,
ସାର୍ ଆପଣ ହିରୋ, ମୁଁ ହେଉଛି ହିରୋଇନ।
ବାସ୍,
ସାର୍, ଆପଣ ଜଣେ ଜିନିୟସ୍, ଖୁବ୍ ଭଲ ପାଠ ପଢ଼ାନ୍ତି, କିନ୍ତୁ ଗୋଟେ ପାଠ ଭୁଲ ପଢ଼େଇଛନ୍ତି।
ମୁଁ ଭୁଲ ପଡ଼ିଛି? ଆଚ୍ଛା, କ'ଣଟା ଭୁଲ ପଡ଼ିଛି?
ମୁଁ ଭୁଲ ପଢ଼ିଛି।
ଏ ମୁଁ ଭୁଲ ପଢ଼େଇଛି। ଡାଇଲଗ ଦିଅ, ତାପରେ କ'ଣ?
ତାପରେ କହୁନୁ।
ତାପରେ କୁହ।
ହଁ, ଆପଣ ଭୁଲ ପଢ଼େଇଛନ୍ତି। ଆପଣ ସେଦିନ ସାଇନ୍ସ ପଢ଼ିଲା ବେଳେ କ'ଣ କହିଲେ? କଳଙ୍କି କେବଳ ଲୁହରେ ଲାଗେ।
ଗଛର ଯଦି ଡେଣା ଥାନ୍ତା,
ପୂର୍ଣ୍ଣିମା, ଗଛରେ ଯଦି ଡେଣା ଥାନ୍ତା, ଡେଣାଟା ଏମିତି ହବ, ଗଛରେ ଯଦି ଡେଣା ଥାନ୍ତା।
ସାର୍, ଗଛରେ ଡେଣା ରୁହେନି, ଗଛରେ କେନା ରୁହେ।
ଆମେ ଲୋକଙ୍କୁ ବୁଝେଇବା କେମିତି? ଆମେ ଲୋକଙ୍କୁ ବୁଝେଇବା, ଗଛ ଯଦି ଡେଣା ଥାନ୍ତା,
ସେ ସେଇ ଚଢ଼େଇମାନଙ୍କୁ ନିଶ୍ଚୟ ଖୋଜିବାକୁ ଯାଆନ୍ତା।
ସେ ସେଇ ଚଢ଼େଇମାନଙ୍କୁ ନିଶ୍ଚିତ ଖୋଜିବାକୁ ଚେଷ୍ଟା କର। ଚଢ଼େଇ ଅଭିନୟ କରିବ, ଚଢ଼େଇ।
ଲୋକ ବୁଝିବେ କେମିତି?
ନା ଚଢ଼େଇ ନା, ଏଟା କଇଁଚ ହେଇଯାଉଛି ଅବଶ୍ୟ। ବାସ୍ ବାସ୍, ଏଇ ଗଛରେ ଯଦି ଡେଣା ଥାନ୍ତା, ସେ ସେଇ ଚଢ଼େଇମାନଙ୍କୁ
ନିଶ୍ଚୟ ଖୋଜିବାକୁ ଯାଆନ୍ତା।
ନିଶ୍ଚୟ ଖୋଜିବ।
ଯୋଉ ଚଢ଼େଇମାନେ ସଞ୍ଜ ପୂର୍ବରୁ ତା ବସାକୁ ଫେରିନଥାନ୍ତି।
ଯୋଉ ଚଢ଼େଇମାନେ ସଞ୍ଜ ପୂର୍ବରୁ ତା ବସାକୁ ଫେରି ନଥାନ୍ତି।
ଗଛର ଡାଳ ଗୁଡ଼ାକ ଯଦି ତା ହାତ ପରି ହେଇଥାନ୍ତା,
ଗଛର ଡାଳ ଗୁଡ଼ାକ ଯଦି ତା ହାତ ପରି ହେଇଥାନ୍ତା,
ସେ ସେଇ ଲୋକକୁ ଖୁବ୍ ଜୋରେ ମାରନ୍ତା।
ସେ ସେଇ ଲୋକକୁ ଖୁବ୍ ଜୋରେ ମାରନ୍ତା।
ଯୋଉ ଲୋକଟା ପତ୍ର ଗହଳରେ ବସିଥିବା ଚଢ଼େଇଟିକୁ ଲକ୍ଷ୍ୟ କରି ତୀର ମାରୁଛି,
ଯୋଉ ଲୋକଟା ପତ୍ର ଗହଳରେ ବସି ସେ ଚଢ଼େଇକି ଲକ୍ଷ୍ୟ କରି ତୀର ମାରୁଛି।
ଲକ୍ଷ୍ୟ କରି ତୀର ମାରୁଛି। ଏ ଗରିବ ଲୋକ ଗୁଡ଼ାକ ଗୋଟେ ଗୋଟେ ବୁଢ଼ା ବରଗଛ।
ପୂର୍ଣ୍ଣିମା,
ଆଜ୍ଞା ସାର୍।
ଏ ଗରିବ ଲୋକ ଗୁଡ଼ା ଗୋଟେ ଗୋଟେ
ଦେହ ଥାଏ ହେଲେ ମନ ନଥାଏ,
ଦେହ ଥାଏ,
ଇଚ୍ଛା ଥାଏ ହେଲେ ଜୀବନ ନଥାଏ।
ଇଚ୍ଛା ଥାଏ, ହେଲେ ଜୀବନ ନଥାଏ।
ସାର୍, ବାସ୍, କେତେ ଜୀବନ୍ତ ଅଭିନୟ।
ସାର୍, ବଢ଼ିଆ ଲାଗେ ସାର୍। ଏଇଟା ଆଉ ଗୋଟେ ଡାଇଲଗ ଆପଣ ଗୋଟେ ଦେଖିବାକୁ ଚାହୁଁଛି।
ଡାଇଲଗ ଏମିତି ହବା ଦରକାର। ତମେ ଆସିକି ନ୍ୟାଚୁରାଲ ଦେଖେଇଲେ ଯାତ୍ରା କେମିତି ହବ?
ଏଟା
ଯାତ୍ରାଟା ଏମିତି ଅଛି, ରହିବ, ରହିଥିଲା। ଯାତ୍ରା ଏମିତି ହବ।
ଇଏ ସାର୍ ଆଉ କ'ଣ ଚାଲୁଛି ଏବେ?
ତମେ ଚାଲୁଛି କହିବ, ତମ କଥାରେ କ'ଣ ମୁଁ ସଂସ୍ଥା ଚଲେଇବି? ଏଟା ହଉଛି ପ୍ରେମକୁଞ୍ଜ ଗଣନାଟ୍ୟ। ଇଏ ଗଣନାଟ୍ୟର ଗୋଟେ ଷ୍ଟାଟସ୍ ଅଛି।
ସାର୍, ମୁଁ ସିଙ୍ଗିଂ ବି କରେ।
ସିଙ୍ଗିଂ।
ହଜିଗଲା ମୋର ନେଉଳ ଛୁଆ। ସାର୍, ନେଉଳଟା ହଜି ଯାଇଛି।
ନେଉଳ ଏଠି କାହିଁ ଆଣିବାକୁ ଥିଲ?
ନା, ଆଣିନଥିଲି। ଗୀତଟାରେ ଅଛି ହଜିଗଲା ମୋର ନେଉଳ ଛୁଆ, କିନ୍ତୁ କୋଉଠି ଗାତ ଫାତରେ ପଶିଗଲା ସାର୍, ସେଇଟା ମୁଁ I don't like.
ଆଉ ତା ଆଗକୁ ଗାଉନ।
ମାନେ ମୁଁ ସାର୍, ମୁଁ ମାନେ ତାଳଟା ଏତିକି ଜାଣିଛି।
ଆଉ ଗୁରୁ ସାର୍, ଆପଣଙ୍କୁ ଡିରେକ୍ଟର ହିସାବରେ ବସେଇଛି ଆପଣଙ୍କ କଥା ଠିକ୍ ଅଛି। ତମେ ଗୋଟେ କାମ କର ସାରେ, ତମେ ଫୋନ୍ ନମ୍ବର ନେଇଯାଅ। ଦେଖ, ତମେ ଛୋଟ ପାଟିରେ ଆଉ କିଛି ଦିନ ରୁହ।
ବାବୁ କଣ କହୁଛନ୍ତି?
ବାବୁ, ଆପଣ କ'ଣ କହୁଛନ୍ତି? ଆପଣଙ୍କର ଚଏସ୍ ହେଉଛି?
ନାଇଁ, କହିବି କ'ଣ ଆଉ? ଚଏସ୍ ତ ଭଲ ପିଲା ଦୁଇଟି ଭଲ ହେଇଛନ୍ତି, ଭଲ ଦେଖାଯାଉଛି, ଫିଗର ଦୁଇଟି ଭଲ ଲାଗୁଛି।
ବାବୁ, ତମେ ଟିକେ ଚୁପ୍ ରୁହ। ମୁଁ ଜାଣିଥିଲି ତମେ ଏଇଆ କହିବ। ଏଇ ପିଲାଙ୍କୁ ନେଇକି ମୋର ଏଇ ଯୋଉ ପ୍ରେମକୁଞ୍ଜ ଗଣନାଟ୍ୟ ଚାଲିବ କ'ଣ, ମୁଁ ଜାଣିପାରୁନି କିଛି। ଇଏ ପିଲାଙ୍କୁ ଏଇଟା ଗାଲ ଚିପି ଦେଲେ କ୍ଷୀର ବାହାରିବ, ଇଏ କ'ଣ ହିରୋ କରିବେ? ହିରୋ କରିବା ପାଇଁ ସେମିତି ଯୋଗ୍ୟତା ଦରକାର। ହିରୋ ହିରୋଇନ ଇଏ ହେବେ, ସଂସ୍ଥା ଚାଲିବ, କମିଟି ବାଲା ମୋତେ ପଇସା ଦେବେ। ଆପଣ ସବୁ ତ ହଁ ମାରିଦେବେ, ମୁଁ ଜାଣିଛି ଆପଣ ହଁ ମାରିବେ। ବାବୁ, ଆପଣ ଚୁପ୍ ରହିଲେ, ଆପଣ ଚୁପ୍ ରହିଲେ। ଏ ଶୁଣ, ତମେ ଗୋଟେ କାମ କର, ତମେ ଯାଇ ବସ। ଏ ବସ, ଗଲାବେଳକୁ ଖର୍ଚ୍ଚ ନେଇଯିବ, ହୋଟେଲ ଖାଇ ଦେଇଯିବ, ଲଞ୍ଚଟା ନେଇଯିବ, ଲଞ୍ଚ ଟିପ୍ସଟା ତ। ବାକି ଗୁରୁ ସାରେ, ସେଇଟା ଗୋଟେ କାମ କରନ୍ତୁ, ଆସୁଛୁ ନୁହେଁ, ଗଲାବେଳକୁ 5 ଟଙ୍କା ନେଇକି ଯିବ।
ଆଚ୍ଛା।
ତମେ ମୋ ସାଙ୍ଗରେ ଯୋଗାଯୋଗ ରହିବ, ଆମେ ଭବିଷ୍ୟତରେ କଥା ହେବା। ତମେ ଟିକେ ମେନ୍ କଥା, ତମର ମୁହଁଟା ଛୁଆଳିଆ ଅଛି ଏପର୍ଯ୍ୟନ୍ତ, ଗୋଟେ ଯୋଉ ହିରୋର ଆସିନି, ଇଏ ଝିଅର ସେଇଆ, ଛୋଟ ପିଲା ଭଳିଆ ଦୁଇ ଜଣ ଦେଖାଯାଉଛ। ତମକୁ ନେଇ କ'ଣ ଆମେ କରିବୁ ସଂସ୍ଥା ଚଲେଇବୁ?
ନାଇଁ, ଯଦି ଆପଣ କହିବେ ତାହେଲେ ଆମେ ଖାଇ ଗାଲ ଗୁଡ଼ା ଫୁଲେଇ ଦେବି।
ପେଟ ବାହାର କରିଦେବି ସାର୍ ମୁଁ।
ହଁ, ଆରେ ଗ୍ରୋଥ ଟିକେ ନହେଲେ କେମିତି କ'ଣ ସଂସ୍ଥା ଚାଲିବ?
ନାଇଁ ସାର୍, ଆପଣ ରଖୁ, ଆପଣ ଅସୁବିଧା, ଆମର ଭାରି ଅସୁବିଧା।
ନା ଟିକେ ୟାର କ'ଣ, ୟା ଫିଗର କ'ଣ, ୟା ଗ୍ରୋଥ କାହିଁ? ଗୋଟେ ପେଣ୍ଡେଲକୁ ଯେ ଗ୍ରୋଥ ଦରକାର ନା, ଗ୍ରୋଥ ଦରକାର, ଅଡ଼ିଏନ୍ସ ଦେଖିବେ।
ଅଡିଏନ୍ସ ଦେଖିବେ, ଦେଖାଯିବା ଦରକାର ନା, ଏତେ ବଡ
ସ୍ଲିମ୍
ତମର ସ୍ଲିମ୍ ଅଛ, ତମେ କ'ଣ, ତମେ ଆମର ଅଡ଼ିଏନ୍ସକୁ ଫେର
ମଞ୍ଚ।
ପେଟ ଟିକେ ବାହାରି ଥିଲା, ଫେର କମିଗଲା।
କ୍ୟାପଚର କରିବାକୁ ଗୋଟେ ଦରକାର ନା। ଗୋଟେ କାମ କର, ତମେ ଯାଅ, ଖିଆପିଆ କରିକି ଟିକେ ସ୍ୱାସ୍ଥ୍ୟ ହେଲ୍ଦି ହେଲା ପରେ ତମେ ଯୋଗାଯୋଗ କର, ଯାଇ ବସ ବସ, ସେ ଗଙ୍ଗାକୁ କହିବି।
ନା, ସେଠି ମୁଁ ଟିକେ ସାର୍ ଖାଲି ବାହାରୁ ଖାଲି ଟିକେ ସେ ଭାଇକି ଦେଖା ସାର୍।
ହଁ, ଆସ ଆସ,
ବାଏ ବାଏ। ମୁଁ ଟିକେ ବାହାର, ତମେ ବସ ମଧୁ, ଏ ପୁଣ୍ୟ, ତମେ ଏଠି ବସ, ମୁଁ ଟିକେ ଆସୁଛି।
ଯା।
ସାର୍, କଣ କରିବା?
କରିବା କ'ଣ ବର୍ତ୍ତମାନ? ସର୍ବେଶ୍ୱରକୁ ସିଲେକ୍ସନ୍ କରିଦେବା। ସର୍ବେଶ୍ୱରକୁ ସେ ଯେଉଁ ନିଶ୍ଚିତ କଲୁ ଯେଉଁ ଟୋକା ଆସିଥିଲା, ତାକୁ ଲଳିତ କୁମାରକୁ ସିଲେକ୍ସନ୍ କରିଦେବା।
ଲଳିତ କୁମାର। ସେଇ ଦି ଜଣ ଫାଇନାଲ ହୁଅନ୍ତୁ, ଆଉ ଗୋଟେ ଦିନ।
ଆଉ ଗୋଟେ ଦିନ କରିବା। ଇଏ ହିରୋ ହିରୋଇନ ମୋତେ ପସନ୍ଦ।
ଭଲ କିନ୍ତୁ ଦେଖାଯାଉଛି।
ଦେଖାରୁ କ'ଣ ଅଛି?
ବାବୁ, ଏଠି ଦେଖାଗଲେ କିଛି ହବନି, ଏଠି ଅଭିନୟ କରିପାରୁଥିବା ଦରକାର।
ଦେଖିବାଟେ କ'ଣ ଅଛି? ଗୁରୁ ସାର୍ ଯୋଉଟା କହୁଛନ୍ତି, ଭଲ ଲାଗିଲେ କିଛି ହେବନି ନା। ବାବୁ, ଆପଣ ଏ ବିଷୟରେ କ'ଣ ପଦେ କହିବେ କି?
ନାଇଁ, କ'ଣ ଭଲ ଲାଗିଲା ମାନେ ଭଲ ଚଏସ୍ ବାଲା ଆର୍ଟିଷ୍ଟ ଦରକାର, କର୍ମୀ ଦରକାର। ଆଉ କର୍ମୀ ଆର୍ଟିଷ୍ଟ।
ଆପଣ ତ ଏର ଯିଏ ଆସୁଛି ତାକୁ ସବୁ ହଁ ମାରି ଦଉଛନ୍ତି, କିନ୍ତୁ ଇଏ ଯେତେ ଇଣ୍ଟରଭ୍ୟୁ ଦେଇଗଲେ ମୋର ଗୋଟିଏ ପିଲା, ସେ ନିଶ୍ଚିନ୍ତ କୋଇଲି ପିଲାଟି ମୋର ମାରେ। ମୋ ମ୍ୟାନେଜମେଣ୍ଟ କହୁଛି, ମୋ ମ୍ୟାନେଜମେଣ୍ଟର ଚଏସ୍ ଯାହାକୁ ନେଇ ମୁଁ ଆପଣ ମୁଁ ବିକ୍ରି କରିବି ନା, ଆପଣ ଘରେ ବସିବେ, ମୁଁ ବିକ୍ରି କରିବି। ତେଣୁ ମୋର ଯୋଉ ପ୍ରଥମେ ଯିଏ ଆସିଥିଲେ ସର୍ବେଶ୍ୱର, ତାଙ୍କୁ ଆଉ ସେ ନିଶ୍ଚିନ୍ତ କୋଇଲି ଟୋକା ସେ ଲଳିତ କୁମାର, ଏଇ ଦି ଜଣ ମୋର ଚଏସ୍ ହଉଛନ୍ତି। ହଁ।
କିନ୍ତୁ ମତେ ପଛ ଦିଟା ଭାରି ସୁନ୍ଦର ଲାଗେ।
ବାବୁ, ଆପଣ ଟିକେ ନୀରବ ରହିଲେ। ଆପଣ ନୀରବ ରହିଲେ ଆପଣ ସଂସ୍ଥା କିଛି କରେଇ ଦେବେନି। ମୁଁ ଦେଖୁଛି ପଛ ଦି ଜଣ ସେ ଛୋଟ ଛୋଟ ପିଲା ଭଳିଆ ଦେଖାଯାଉଛନ୍ତି, ତାଙ୍କୁ ନେଇକି ସଂସ୍ଥା ଚାଲିବ? ଗୋଟେ ହିରୋ ହେବା ପାଇଁ ଗୋଟେ ସେତିକି ତାର ଗୋଟେ ବଡି ଫିଟନେସ୍ କାଇଁ? ଟିକେ ସ୍ୱାସ୍ଥ୍ୟ ଟିକେ ତାର 38 ସାଇଜ୍ 40 ସାଇଜ୍ ପ୍ୟାଣ୍ଟଟା ପିନ୍ଧିଥିବ, ବଡିଟା ବାହାରିଥିବ।
ପିଲେ ପିଲେ।
ଷ୍ଟେଜର ଲୋକ ହଜାର ହଜାର ଲୋକ ବସିଲା ପରେ କୁଆଡ଼େ ଗଳିଯିବେ ସିଏ? ସେ କଥା ନୁହେଁ। ବର୍ତ୍ତମାନ ମୁଁ ସର୍ବେଶ୍ୱରଙ୍କୁ ଡାକନ୍ତୁ, ଆପଣ ସର୍ବେଶ୍ୱରକୁ ଆଉ ସେ ଯୋଉ ପିଲାଟାକୁ ଡାକନ୍ତୁ, ଦେଖନ୍ତୁ।
ସର୍ବେଶ୍ୱର ରାଉତ, ଲଳିତ କୁମାର ନିଶ୍ଚିନ୍ତ କହିଲ।
ଦେଖିଲେ? ଆସ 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 ଆସ। ସର୍ବେଶ୍ୱର ବାବୁ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ଯା ତମେ। ହଉ, ଠିକ୍ ଅଛି ସର୍ବେଶ୍ୱର ବାବୁ, କଂଗ୍ରାଚୁଲେସନ୍। ମୋ ପରିଚାଳନାରେ ତମେ ହିରୋ ହବ ପ୍ରେମକୁଞ୍ଜ ଗଣନାଟ୍ୟରେ। ଆଉ ମୋତେ ଭାରି ଖୁସି ଲାଗୁଛି ତମର ଯେଉଁ କେଇ ପଦ ଡାଇଲଗ ଆଉ ଗୀତ, ଗୋଟେ ହିରୋ ଭିତରେ ସେତିକି ରହିବା ଦରକାର, ଗୋଟେ ଗୀତ, ବାଦ୍ୟ, ନୃତ୍ୟ ସବୁ ରହିବା ଦରକାର। ଆଉ ଯାହା ହଉ, ମୋର ଯେଉଁ ଇଏ ଅନୁଷ୍ଠାନ ପ୍ରେମକୁଞ୍ଜ ଗଣନାଟ୍ୟରେ ଏହି ହିରୋ ହେବେ। ମୋଟା ପ୍ରଚାର ପ୍ରସାର ଦାୟିତ୍ୱ ମୁଁ ନେଲି, କିଛି ଅସୁବିଧା ନାହିଁ। ତ ଫଟୋ 10 କପି ଖଣ୍ଡେ ମୋତେ ପଠେଇବ, ଭଲ ଫଟୋ। ହଁ, ସେ ଫଟୋ ପଠେଇଲେ ଇଏ କରିବା। ହଉ, ଠିକ୍ ଅଛି ବାବୁ।
ଆଧାର କାର୍ଡଟା ମଗେଇବ।
ଆଧାର କାର୍ଡ, ହଁ, ନା, ସେ ଏଗ୍ରିମେଣ୍ଟ କରିବେ ତ ଆଧାର କାର୍ଡଟା ସେ ଦେବେନି? ଏଗ୍ରିମେଣ୍ଟ ଆଧାର କାର୍ଡ ଦେଇକି ଏଗ୍ରିମେଣ୍ଟ କରି ସାରେ ଆପଣ ଏଇଟା ବ୍ୟବସ୍ଥା କରିଦେବେ। ହଉ, ଆପଣ ଯାଆନ୍ତୁ ଖାଇବେ, ଆଉ ସାର୍ଙ୍କୁ ପଇସା ପତ୍ର ଦେଇ ବିଦା କରିବେ। ବାବୁ, ଆପଣ ଯାଆନ୍ତୁ। ଆଲୋ, ତମେ ଯା ଯା। ଆପଣମାନେ ଦେଖିଲେ ତ ମୋ ଭଳିଆ ଜଣେ ଦକ୍ଷ ପରିଚାଳକ, ଇଏ ଜଣେ ପୁରୁଣା ମେନ୍ ମାଲିକ, ଏମାନଙ୍କର ଚଏସ୍କୁ ଦେଖିଲେ ତ? ଲୋକ ଶହ ଶହ ଟଙ୍କା ଦେଇ ଟିକଟ କାଟିକି ବସୁଛନ୍ତି। ଏଠି କିଛି ମାତ୍ରାରେ ମାଲିକ ମ୍ୟାନେଜରଙ୍କର ଭୁଲ ରହୁଛି, କିଛି ମାତ୍ରାରେ ଦର୍ଶକଙ୍କର ଭୁଲ ରହୁଛି। ତେଣୁ ମୁଁ ଯେହେତୁ ପରିଚାଳକ ଅଛି, ମୁଁ ବାଧ୍ୟ ହେଇକି 66 ବର୍ଷର ଯୁବକକୁ ହିରୋ କରିବା ପାଇଁ ବାଧ୍ୟ ହେଉଛି। ମୋର ଉପାୟ ନାହିଁ କିଛି। ଯେହେତୁ ରାତିରକର ପଇସା ମୋତେ କମିଟି ବାଲା ଦେବେ, ମୋତେ ବ୍ରାଣ୍ଡ ହିରୋ ରଖିବାକୁ ପଡ଼ିବ, ତାଙ୍କର ନାଁ ଥିବା ଦରକାର, ବୟସ ଯେତେ ହେଉଛି ହଉ। ବ୍ରାଣ୍ଡ ହିରୋଇନ ଦରକାର, ବୟସ ଯେତେ ହେଉଛି ହଉ। ବ୍ରାଣ୍ଡ କମେଡ଼ିଆନ ଦରକାର, ତାର ବୟସ ଯେତେ ହେଉଛି ହଉ। ତ ବାକି ଏଥିପାଇଁ ଦାୟୀ ହେଉଛି କିଛି ମାତ୍ରାରେ ଦର୍ଶକ, ଆଉ ସବୁଠୁ ଅଧିକ ଦାୟୀ ହେଉଛନ୍ତି ମ୍ୟାନେଜର ଆଉ ମାଲିକ। ଯାତ୍ରା ସଂସ୍ଥା କେମିତି ଆଗକୁ ଯିବ, ଯାତ୍ରା ସଂସ୍ଥାକୁ ଆହୁରି ଉନ୍ନତିକରଣ କେମିତି ହେବ, ସେଥିପାଇଁ ଦାୟିତ୍ୱବୋଧ ରହିବା ଦରକାର ମାଲିକ ଆଉ ମ୍ୟାନେଜରଙ୍କର। ଏ ଦାୟିତ୍ୱବୋଧ ନ ରହିଲେ ଯାତ୍ରା ସଂସ୍ଥା ଦିନକୁ ଦିନ ତଳକୁ ତଳକୁ ଯିବ, ଏ ଗ୍ୟାରେଣ୍ଟି ମୁଁ ଦେଉଛି।